କଟା ଯାଉଛି ଗଛ, ପଦା ହେଉଛି ଜଙ୍ଗଲ। ବିକାଶ ଆଳରେ ବିନାଶ ଡାକି ଆଣୁଛି ମଣିଷ। ରାଜପଥ ସମ୍ପ୍ରସାରଣ ହେବ, ଗଛ କାଟିଦିଅ। ଖଣି ଉତ୍ତୋଳନ ହେବ, ଜଙ୍ଗଲ ଖାଲି କରିଦିଅ। ବସଷ୍ଟାଣ୍ଡ ତିଆରି ହେବ, ଗଛ କାଟିଦିଅ। କୃଷି ବିସ୍ତାର ଏବଂ ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ଜଙ୍ଗଲ କଟା ବ୍ୟାପକ ହୋଇଛି। କଂକ୍ରିଟ ସହର ପାଇଁ ଦିନକୁ ଦିନ ସଙ୍କଟ ବଢ଼ିଛି। ତାତି ଉପରମୁହାଁ ହେଉଛି। ଗତ 5 ବର୍ଷରେ ରାଜ୍ୟରେ 3,72,000 ଗଛ କଟା ହୋଇଛି। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରଖିଥିବା ଉତ୍ତର ଚିନ୍ତା ବଢ଼ାଇ ଦେଇଛି। ଚିନ୍ତା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ତଥ୍ୟ। ଖଣି ଓ ଶିଳ୍ପ ପାଇଁ ବଳି ପଡ଼ିଛି ଲକ୍ଷାଧିକ ଗଛ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମୟ ମଧ୍ୟରେ ଖଣି ଓ ଶିଳ୍ପ କାରଖାନା ପାଇଁ 12,769 ହେକ୍ଟର ଜଙ୍ଗଲ ଜମି ଅପସାରିତ ହୋଇଛି। ଲକ୍ଷାଧିକ ଗଛ ବଳି ପଡ଼ିଛି। ଏହାର ଭରଣା ପାଇଁ 12,933 ହେକ୍ଟର ଅଣଜଙ୍ଗଲ ଜମି ଉକ୍ତ ସଂସ୍ଥାଠାରୁ ପ୍ରାପ୍ତ ହୋଇଛି। ଏଥିମଧ୍ୟରୁ 8,287 ହେକ୍ଟର ଜମିରେ କ୍ଷତିପୂରକ ବନୀକରଣ ସମ୍ପନ୍ନ ହୋଇଛି।
ଆଇନ ଅନୁଯାୟୀ ଯେତିକି ଗଛ କଟାଯାଉଛି, ତାର 10 ଗୁଣ ସଂଖ୍ୟାର ଗଛ ଲଗାଯିବା କଥା। କମ୍ପେନସେଟରୀ ଆଫରେଷ୍ଟ୍ରେସନ ପ୍ରକ୍ରିୟାରେ ଗଛ ହୁଏତ ଲଗାଯାଇଥାଇପାରେ, ଯେତିକି ଗଛ ଲଗାଯାଇଛି ଆମର ବିଧି ରହିବା ଦରକାର ଯେ 5 ବର୍ଷ ପରେ ସେ ଗଛରୁ କେତେ ସଂଖ୍ୟାର ଗଛ ବଢ଼ିଛି, ବଞ୍ଚିଛନ୍ତି, କେତେ ପରସେଣ୍ଟ ଆମର ସକ୍ସେସ୍ ରେଟ୍ ରହିଛି, ଆ ବିଷୟରେ ଗୋଟେ 5 ବର୍ଷିଆ ଏଗ୍ରିମେଣ୍ଟ ସରକାର କରିବା କଥା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜଙ୍ଗଲ କଟାର ପ୍ରଭାବ ଅତ୍ୟନ୍ତ ଗମ୍ଭୀର ଏବଂ ବହୁମୁଖୀ। ପରିବେଶ, ଜଳବାୟୁ, ଜୈବ ବିବିଧତା ଓ ଅର୍ଥନୀତିକୁ ପ୍ରଭାବିତ କରେ। ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ ହୁଏ ଏବଂ ଗ୍ରୀନହାଉସ୍ ଗ୍ୟାସ୍ ବଢ଼େ। ବିଶ୍ୱବ୍ୟାପୀ ଜଙ୍ଗଲ କଟା ଜଳବାୟୁ ପରିବର୍ତ୍ତନର 10ରୁ 20% କାରଣ। ମୃତ୍ତିକା କ୍ଷୟ, ବନ୍ୟା, ମରୁଡ଼ି ଆଶଙ୍କା ସାଙ୍ଗକୁ ତାପମାତ୍ରା ବେଶ୍ ବଢ଼େ। ଗଛର ମୂଳ ମୃତ୍ତିକାକୁ ଜାବୁଡ଼ି ଧରେ। ଜଙ୍ଗଲ କଟା ହେଲେ ବର୍ଷା ପାଣି ସିଧା ପ୍ରବାହିତ ହୋଇ ମୃତ୍ତିକା କ୍ଷୟ, ଭୂସ୍ଖଳନ ଏବଂ ବନ୍ୟା ଘଟାଇଥାଏ। ମରୁଡ଼ି, ଜଳାଭାବ ଏବଂ ଅନିୟମିତ ବର୍ଷାଜନିତ ଯନ୍ତ୍ରଣା ଭୋଗୁଛି ଓଡ଼ିଶା। ଜଙ୍ଗଲ ହେଉଛି ଅନେକ ପ୍ରାଣୀ, ପକ୍ଷୀ ଏବଂ ଉଦ୍ଭିଦର ଆବାସ। ହେଲେ ଖଣି ହେଉ ବା ରାସ୍ତା ପାଇଁ ଗଛ କଟା ଯୋଗୁଁ ଜଙ୍ଗଲରେ ଆଉ ପର୍ଯ୍ୟାପ୍ତ ଖାଦ୍ୟ ଓ ପାନୀୟ ମିଳୁନାହିଁ। ତେଣୁ ବନ୍ୟପ୍ରାଣୀ ବାରମ୍ବାର ଗାଁ ମୁହାଁ ହେଉଛନ୍ତି ଆଉ ଆଖି ସାମ୍ନାରେ ଯାହା ପଡୁଛି ଭାଙ୍ଗିରୁଜି ନଷ୍ଟ କରୁଛନ୍ତି। ନିଜେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି। ଜଙ୍ଗଲ କ୍ଷୟ ଯୋଗୁଁ ଘଞ୍ଚ ଜଙ୍ଗଲରେ ରହୁଥିବା ଅନେକ ପ୍ରଜାତି ଏବେ ବିଲୁପ୍ତ ହୋଇଗଲେଣି। ଜଙ୍ଗଲ କ୍ଷୟ ଯୋଗୁଁ ବିଶ୍ୱରେ ପ୍ରତିଦିନ ପ୍ରାୟ 137 ପ୍ରଜାତି ଜୀବଜନ୍ତୁ ପ୍ରଭାବିତ ହୁଅନ୍ତି।
ଜଙ୍ଗଲ ଗୁଡ଼ିକ ପତଳା ହେଇ ହେଇ ଚାଲିଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି ଏବଂ ଗଛ କଟା ଚାଲିଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ଘଟୁଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଆକୁ ଦୃଷ୍ଟିରେ ରଖି ଇଏ ବହୁତ କ୍ଷତିକାରକ କାର୍ଯ୍ୟ ହେଉଛି। ତେଣୁ ତାକୁ ସୁଧାରିବା ପାଇଁ ଆଗାମୀ ଦିନରେ ଅଧିକ ଗମ୍ଭୀରତାର ସହ ଏହି ବୃକ୍ଷରୋପଣ କାର୍ଯ୍ୟକୁ ଆଗକୁ ନିଆଯିବ।
ଜଙ୍ଗଲ କଟା ଯୋଗୁଁ ସାମାଜିକ ଏବଂ ଅର୍ଥନୀତି ମଧ୍ୟ ପ୍ରଭାବିତ ହୁଏ। ଜଙ୍ଗଲ ନିର୍ଭରଶୀଳ ଜନଜାତିଙ୍କ ଜୀବିକା ବୁଡ଼ିବା ଆଶଙ୍କା ବଢ଼େ। ଜଙ୍ଗଲରୁ ଖାଦ୍ୟ, ଔଷଧ ଏବଂ ଜୀବିକା ପାଇଥାନ୍ତି। ଜଙ୍ଗଲ କଟା ଯୋଗୁଁ ସେମାନଙ୍କର ପାରମ୍ପରିକ ଜୀବନଧାରା, ସଂସ୍କୃତି ଏବଂ ଅର୍ଥନୀତି ବିପର୍ଯ୍ୟସ୍ତ ହୁଏ। କେନ୍ଦୁପତ୍ର, ମହୁ, ଔଷଧୀୟ ଗଛର ଅଭାବ ହୁଏ, ଯାହା ଗ୍ରାମୀଣ ଅର୍ଥନୀତିକୁ ପ୍ରଭାବିତ କରେ। ଖଣିଜ କାର୍ଯ୍ୟ ଯୋଗୁଁ ବହୁ ଲୋକ ବିସ୍ଥାପିତ ହୁଅନ୍ତି। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ ଖଣିଜ କାର୍ଯ୍ୟ ଯୋଗୁଁ ଜଙ୍ଗଲ କ୍ଷୟ ସର୍ବାଧିକ। କେନ୍ଦୁଝର, ରାୟଗଡ଼ା, କଳାହାଣ୍ଡି, କୋରାପୁଟରେ ବହୁ ଜଙ୍ଗଲ ଜମି ଖଣି ପାଇଁ ପରିବର୍ତ୍ତନ ହୋଇଛି। ରାଜ୍ୟରେ ପ୍ରାୟ 57,000 ହେକ୍ଟରରୁ ଅଧିକ ଜଙ୍ଗଲ ଜମି ଅନ୍ୟ କାର୍ଯ୍ୟରେ ବ୍ୟବହୃତ ହେଉଛି। ଆଉ ଏବେ ତ ଜଙ୍ଗଲ ନିଆଁ ମଧ୍ୟ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି।
ଯେଉଁମାନେ ବାରମ୍ବାର ଏଭଳି କାର୍ଯ୍ୟ କରୁଛନ୍ତି, ଖଣିଜ ପଦାର୍ଥ ଲୁଟ୍ କରୁଛନ୍ତି, ରାଜ୍ୟର ସମ୍ପତ୍ତିକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବୁଛନ୍ତି, ସେଭଳି ଲୋକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା କଥା ଏବଂ ଯଥାଶୀଘ୍ର ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ କମ୍ପ୍ଲେନ୍ ଆସୁଛି, ସେଇ ତାକୁ ଭେରିଫାଏ କରାଯିବା ଦରକାର।
ସରକାର ବୃକ୍ଷରୋପଣ କଥା କହୁଛନ୍ତି, ହେଲେ ତାହା ପର୍ଯ୍ୟାପ୍ତ ନୁହେଁ। ଯେଉଁ ହିସାବରେ ଗଛ କଟାଯାଇଛି, ସେ ହିସାବରେ ଲାଗୁନାହିଁ। ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବେ ହେଉଛି, ଏବେଠୁ ସତର୍କ ହୋଇ ଜଙ୍ଗଲ ସୁରକ୍ଷା ପାଇଁ ସରକାର ଓ ସାଧାରଣ ଲୋକ ଏକ ହେବା ଜରୁରୀ। ପ୍ରାକୃତିକ ଜଙ୍ଗଲ କ୍ଷୟ ରୋକିବା ପାଇଁ କ'ଣ କରିବା ଉଚିତ? ଜଙ୍ଗଲ ସୁରକ୍ଷା ପାଇଁ କଠୋର ନିୟମ ଏବଂ ମନିଟରିଂ, ଆଦିବାସୀଙ୍କୁ ଜଙ୍ଗଲ ସଂରକ୍ଷଣରେ ସାମିଲ କରିବା, ବ୍ୟାପକ ବୃକ୍ଷରୋପଣ ସାଙ୍ଗକୁ ସଚେତନତା, ଖଣିଜ କାର୍ଯ୍ୟରେ ପରିବେଶଗତ ମାନଦଣ୍ଡ କଠୋରତାର ସହ ପାଳନ। ଜଙ୍ଗଲ ଆମର ଫୁସ୍ଫୁସ୍ ଭଳି, ଏହା ନଷ୍ଟ ହେଲେ ପୃଥିବୀ ଦୋହଲିଯିବ। ତେଣୁ ଆସନ୍ତୁ ସମସ୍ତେ ଏକାଠି ହୋଇ ପୁନଶ୍ଚ ପୃଥିବୀ କଥା ଚିନ୍ତା କରିବା। ଜଙ୍ଗଲ ସୁରକ୍ଷାକୁ ଗୁରୁତ୍ୱ ଦେଇ ନିଜ ଭବିଷ୍ୟତ ସୁରକ୍ଷିତ ରଖିବା। Bureau report, Kanak news.